ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ନିହାରିକା କବିତା ସମଗ୍ର ଆଲବମର ପ୍ରଥମ କବିତା ନଗ୍ନ ଚିତ୍ର। କବି ଅଧ୍ୟାପିକା ନିହାରିକା ରାୟ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ତମେ କି ବୁଝିବ ଦାଦନର ଦୁଃଖ? ଛଅ ବେଳା ପେଟ ପୂରା ଖାଉଥିବା ମଣିଷ ଭିତରୁ ତମେ ବି ତ ଜଣେ। ଥରୁଟିଏ ଜାଗର କି ଦୀପାବଳି କରି ଦେଖ। ବିଶୁଦ୍ଧ ମନରେ ପେଟପୋଡ଼ା ଯନ୍ତ୍ରଣାକୁ ନେଇ ଭୋକର ଜ୍ୱଳନ ମାପି ହେବ ହୃଦୟ ଭିତରେ। ଖୁସିରେ ଛାଡ଼େନି ସିଏ ନିଜ ପିଲାଛୁଆ, ବାପା ମା ଆଉ ମହକୁଥିବା ଗାଁ ମାଟି ବାସ୍ନା। ଏତେ ଅସହ୍ୟ ସେ ଅକୁହା ଯନ୍ତ୍ରଣା, ସବୁ ମାୟାମୋହ ଛାଡ଼ି ମନେ ଭରି ଅକୁହା ବେଦନା। ନିଗିଡ଼ି ପାରୁନଥିବା ଲୁହ ସବୁ ଛାତି ତଳେ ଚାପି ଦେଇ ଏକା ନିଶ୍ୱାସେ ମୁହଁ ପୋତି ବାହାରେ ସେ ଦାଦନ ହେବାକୁ, ପର ପାଖେ ମୂଲ ଲାଗିବାକୁ। ପାରୁନାହଁ ଯଦି ତମେ ଭାଗ କରିବାକୁ ଦୁଃଖ ସେମାନଙ୍କ, ବରଂ ଚୁପ୍ ରହିଯାଅ କିଛିଟା ମୁହୂର୍ତ୍ତ। ଏମିତି ବି ହତାଶାର ପଥର ଗଦା ସେମାନଙ୍କ ରକ୍ତାକ୍ତ ଛାତିର ଭିତରେ। ଆଉ ଲଦି ଦିଅ ନାହିଁ ଦୁଃଖର ପାହାଡ଼ ସ୍ୱପ୍ନହରା ଦାଦନ ମସ୍ତକେ। ଲିଙ୍ଗଭେଦ ନିର୍ବିଶେଷେ ସଭିଏଁ ତ ଏକା ନାଁର ନାଉରୀ। ନିଗିଡ଼ି ଯାଏ ଏବେ ଦେଖାଯାଉନଥିବା ଲହୁର ଅଜସ୍ର ଧାର ବକ୍ଷ ଆଉ ଚକ୍ଷୁସ୍ଥଳୁ। କେତେବେଳେ ଶିଶୁଟିଏ ବାକ୍ସକୁ ହାମ୍ବୁଡ଼ି ତ ପୁଣି କେତେବେଳେ ନଇଁ ପଡ଼ିଥିବା ମାଆର କାନ୍ଧରେ, ପୁଣି ପଟା ଖଣ୍ଡେ ଆଶ୍ରା କରି ଗର୍ଭବତୀ ନାରୀଟିଏ ତ ପୁଣି ବାଡ଼ି ଖଣ୍ଡେ ଆଶ୍ରା କରି ବୁଢ଼ା ମଉସା ଜଣେ। ଏସବୁ କ'ଣ ଯଥେଷ୍ଟ ନୁହେଁ କି କରିବାକୁ ବିଚଳିତ ମନପ୍ରାଣ ସଭିଙ୍କର? ଇଏ ହିଁ ତ ଆମ ସଭ୍ୟ ସମାଜର ନଗ୍ନ ଚିତ୍ର ଯେତେକ। ସମୟର ସାଥେ ଶାସକ ବଦଳେ, ବଦଳନ୍ତି ସଭିଏଁ ଏଠାରେ, ମାତ୍ର କେବେ ବି ବଦଳେ ନାହିଁ ସେମାନଙ୍କ ଭାଗ୍ୟ, ସେମାନଙ୍କ ଅଭିଶପ୍ତ କାରୁଣ୍ୟର ଭଗ୍ନ ଚିତ୍ର, ଦାରିଦ୍ର୍ୟର ସେହି ବୁକୁଫଟା ନଗ୍ନ ଚିତ୍ର, ଦାରିଦ୍ର୍ୟର ସେହି ବୁକୁଫଟା ନଗ୍ନ ଚିତ୍ର। ଶେଷ ହେଲା କବିତା ନଗ୍ନ ଚିତ୍ର। କବି ନିହାରିକା ରାୟ, ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।